ପୋଖରୀରୁ ଶଙ୍ଖ ଉପରକୁ ଡେଇଁ ଭୁଲ କରିଦେଲେ ଲେଖାଶ୍ରୀ। ବିଜେପି ଛାଡ଼ି ଏବେ ପସ୍ତାଉଛନ୍ତି ଲେଖା ନାନୀ। ଜିତିବାର ଆଶା ରଖି ହାରିଗଲେ ଲେଖାଶ୍ରୀ। ନା ଏ କୂଳର ହେଲେ ନା ସେ କୂଳର। 2024 ନିର୍ବାଚନ ବଦଳାଇ ଦେଇଛି କେତେ ନେତାଙ୍କ ଭାଗ୍ୟ। ଓଡ଼ିଶାରେ ଆଣିଲା ପରିବର୍ତ୍ତନ ନୂଆ ରୂପ। ଆଜି ଆଉ ନାହିଁ ନବୀନ ସରକାର। ନବୀନ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି। ଓଡ଼ିଶାରେ ଆରମ୍ଭ ହେଲାଣି ଗେରୁଆ ଶାସନ। ଓଡ଼ିଶାରେ ଆରମ୍ଭ ହେଲାଣି ମୋହନ ସରକାର। 2024 ନିର୍ବାଚନ ଥିଲା ଦଳଡିଆଁ ଋତୁ। ରାତି ପାହୁଣୁ ନେତାମାନେ ଖାଲି ଏପଟ ସେପଟ ହେଉଥିଲେ। ତେବେ ଯଦି ଆମେ ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା ଦେଖିବା, ତେବେ ସିଏ ଜଣେ ବିଜେପିର ପାୱାରଫୁଲ ନେତ୍ରୀ ଥିଲେ। କିନ୍ତୁ 10 ବର୍ଷ ଦଳ ପାଇଁ ନିଷ୍ଠା ରୂପେ କାମ କରିବା ପରେ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ ମିଳିନଥିଲା। ଆଉ ଏ କାରଣରୁ ବିଜେପି ଉପରେ ରାଗି ଯାଇଥିଲେ ନାନୀ। ଆଉ ରାଗିକି ସିଧାସଳଖ ପଦ୍ମ ପୋଖରୀରୁ ଡିଆଁ ମାରି ଶଙ୍ଖ ଉପରେ ବସି ଯାଇଥିଲେ। ବିଜେଡି ଟିକେଟ ହାସଲ କରି ବାଲେଶ୍ୱର ମଇଦାନରେ ଓହ୍ଲାଇଥିଲେ। ଭାବିଥିଲେ ବାଲେଶ୍ୱରରେ ବିଜେପିର ପ୍ରଭାରୀ ପ୍ରତାପ ଷଡ଼ଙ୍ଗୀକୁ ମାତ୍ ଦେଇ ବାଲେଶ୍ୱର ସିଂହାସନରେ ରାଜ କରିବେ। ହେଲେ ଖେଳ ପୁରା ଓଲଟା ହୋଇଗଲା। ନନାଙ୍କ ଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଗଲେ ନାନୀ। ନନାଙ୍କ ମାଡ଼ରେ ଧୂଳି ଚଟିଲେ ଲେଖା ନାନୀ। ବିଜେପିରେ ଥିଲେ ହୁଏତ ଆଜି ନାନୀ ସରକାର ଗଢ଼ିବାର ଖୁସି ମନାଉଥାନ୍ତେ। ହେଲେ ବିଜେପି ଉପରେ ଅଭିମାନ କରି ବିଜେଡିରେ ମିଶି ଆଉ ଶୋଚନୀୟ ଭାବରେ ହାରିବା ପରେ କାହିଁକି ବିଜେପି ଛାଡ଼ିଲି ବୋଲି ପସ୍ତାଉଛନ୍ତି ଲେଖା ନାନୀ। ଲେଖା ନାନୀଙ୍କ ଲେଖା ପ୍ରତାପ ନନା ଛିଡ଼ାଇ ସାରିଲା ପରେ ଏବେ କ'ଣ ହେବ ଲେଖାଶ୍ରୀଙ୍କ ଆଗାମୀ ନିଷ୍ପତ୍ତି? ବିଜେଡି 5 ବର୍ଷ ରହି ବିଜେପି ଦେଇଥିବା ପରାଜୟର ପ୍ରତିଶୋଧ ନେବ ନା ପଦ୍ମ ଶରଣରେ ଆସି ପଦ୍ମ ପୋଖରୀରେ ବୁଡ଼ ମାରି ବିଜେପି ଉପରେ ଥିବା ରାଗ ଓ ଅଭିମାନକୁ ଥଣ୍ଡା କରିବେ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।